ଶବର ସମ୍ପ୍ରଦାୟ ଆମେ କହୁଥିଲେ ବିଶ୍ୱାବସୁଙ୍କର କଥା, ଆଦିବାସୀ ସମ୍ପ୍ରଦାୟର କଥା କହୁଥିଲେ ବିଶ୍ୱାବସୁଙ୍କର କଥା। ଏମାନଙ୍କୁ ଦେଖିଲେ ମନେ ହେଉଛି ସେଇଭଳି ଭାବରେ ସତେ ଯେମିତି ପ୍ରକୃତରେ ଆଦିବାସୀ ସମ୍ପ୍ରଦାୟର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ନାଚ ଆମେ କହିଲେ ପରା, ଇଚ୍ଛା ତ୍ୟାଗ ପୂର୍ବକ ଯିଏ ନାଚେ, ଗୁଣଗାନ କରେ, ସେଇ ଭକ୍ତିପୂର୍ଣ୍ଣ ବ୍ୟକ୍ତି କେବଳ ନିଜକୁ ପବିତ୍ର କରେ ନାହିଁ, ନିଜ ସହ ଜଗତକୁ ପବିତ୍ର କରିଦିଏ। ଆଜି ସେ ପରିବେଶ ପବିତ୍ର ହେଇଯାଉଛି ଏମାନଙ୍କ ନାଚ କୁଦରେ, ଏମାନଙ୍କର ଭାବରେ। କାରଣ ଏ ପ୍ରଭୁଙ୍କର ତୁଣ୍ଡରେ ନାମ, ଇଏ ତୁଣ୍ଡରେ ପ୍ରଭୁଙ୍କୁ ରଖିଛନ୍ତି, ହୃଦୟରେ ମଧ୍ୟ ପ୍ରଭୁଙ୍କୁ ରଖିଛନ୍ତି। ଭଗବାନଙ୍କର ନାମ କରି କରି ସେ ତାଙ୍କର ପ୍ରଭୁଙ୍କ ପାଇଁ ଆସୁଛନ୍ତି ଶ୍ରୀକ୍ଷେତ୍ର। ଆଉ ଭଗବାନଙ୍କର ନାମ ଗାନ କରି, ପ୍ରଭୁଙ୍କୁ ନିକଟରେ ଥିବା ଅନୁଭବ କରି ନାଚୁଥିବା ବ୍ୟକ୍ତିଙ୍କ ଦ୍ୱାରା ଭଗବାନ କିଣା ହୋଇଯାଆନ୍ତି ବୋଲି ମଧ୍ୟ ବର୍ଣ୍ଣିତ ହୋଇଛନ୍ତି। ଭକ୍ତାଧୀନ ଭଗବାନ, ଯେଉଁ ଭକ୍ତ ଏଇଭଳି ଭାବରେ ନାଚି କୁଦି ପ୍ରଭୁଙ୍କ ନାମକୁ କରି ସେ ଆସିଥାଏ, ଭଗବାନ ତା ପାଖରେ କିଣା ହେଇଯାଆନ୍ତି। ଏ ଭାବ ବ୍ୟକ୍ତ କରୁଥିବା ବ୍ୟକ୍ତି ପରିବେଶକୁ କିଭଳି ଭାବରେ ପବିତ୍ର କରିଦିଅନ୍ତି, ତାହା ମଧ୍ୟ ଆପଣ ଏ ଶୋଭାଯାତ୍ରାରୁ ଅନୁଭବ କରୁଛନ୍ତି। ନାଇଁ, ପ୍ରଭୁଙ୍କର ନାମ କର୍ଣ୍ଣିକାକୁ ଯାତ୍ରା ଆରମ୍ଭ କଲେ କିଏ? ଚୁନରା ସେବକ। ଲାଲି ରଙ୍ଗର ପତାକାଟିଏ ତାଙ୍କର ଗଳାରେ ରଖିଛନ୍ତି। ବୋଧ ହୁଏ ଆଜି ଲାଲି ରଙ୍ଗର ପତାକା କାଲିର ହଳଦିଆ ରଙ୍ଗର ପତାକାକୁ ପରିବର୍ତ୍ତନ କରିବେ। ଏପଟେ ଭକ୍ତମାନେ ମଧ୍ୟ ପତାକାକୁ ଧରି, ଧ୍ୱଜାକୁ ଧରି ଜୟ ଜୟକାର କରି ପ୍ରଭୁଙ୍କ ଉତ୍ତର ଦିଗରେ ବା ଉତ୍ତର ଦ୍ୱାର ଦେଇ ତାଙ୍କର ଏ ପଶ୍ଚିମ ଦ୍ୱାରକୁ ଆସୁଛନ୍ତି ଭକ୍ତମାନେ। ଏପଟେ କର୍ଣ୍ଣିକାରେ ଦଣ୍ଡାୟମାନ ପୂର୍ବକ ଚୁନରା ସେବକ ସମର୍ପିତ ହେବା ପରେ ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡକୁ ସେ ଖୋଲୁଛନ୍ତି। ଆମେ ଯେଉଁ କହୁଥିଲେ ଔଷଧ ଖାଇବା ବେଳେ ସ୍ୱାଦ ଲାଗେ ନାହିଁ, ମାତ୍ର ଅଭ୍ୟାସ କରି ଖାଇବା ଦ୍ୱାରା ରୋଗ ଭଲ ହୁଏ, ସେଇଭଳି ପାପ ରୋଗରେ ଆକ୍ରାନ୍ତ ମଣିଷ ନାମ ଜପ କରିବା ବେଳେ ଆରମ୍ଭରୁ ତାକୁ ଭଲ ନ ଲାଗିଲେ ବି ପରିଣତିରେ ପାପ ରୋଗ ଭଲ ହୋଇ ପୁଣ୍ୟ ଅର୍ଜିତ ହୋଇଥାଏ। ଏବଂ ପୁଣି କହିଲେ ନାମ ସହିତ କୌଣସି ଜ୍ଞାନ, ବ୍ରତ, ଧ୍ୟାନ, ଫଳ, ଦାନ, ନାମ, ପୁଣ୍ୟ, ଆଶ୍ରୟ ସମାନ ହୁଏ ନାହିଁ। ପରମ ଗତି, ପରମ ମୁକ୍ତି, ପରମ ଶାନ୍ତି, ପରମ ପ୍ରୀତି, ପରମ ସ୍ମୃତି, ପରମ ଭକ୍ତି, ପରମ ନିଷ୍ଠା ତଥା ବୁଦ୍ଧି ହେଉଛି ନାମ। ଯେଉଁ ନାମକୁ ଧରି ଏ ଭବସାଗରୁ ଆମେ ଉଦ୍ଧାର ହେବା, କି ଆନନ୍ଦ ପରିବେଶ! ଆହା, ଏ ଆଖି କ'ଣ ନ ଦେଖୁଛି। ଗୋଟିଏ ପଟେ ପ୍ରଭୁ ସୁସ୍ଥ ହେଇଗଲେ, ପ୍ରଭୁ ସୁସ୍ଥ ହେଇଗଲେ, କାଲି ପ୍ରଭୁ ତେଲ ଲାଗି ହଉ ହଉ ଆଜି ଯେମିତି ପ୍ରଚାରିତ ପ୍ରସାରିତ ହେଇଛି, ପ୍ରଭୁ ବସିଲେଣି, ଆଉ ପ୍ରଭୁ ଅସୁସ୍ଥ ହେଇକି ଶୋଇନାହାନ୍ତି। ଭକ୍ତଙ୍କର କି ଆନନ୍ଦ ଦେଖନ୍ତୁ। ପ୍ରଭୁ ମୋର ବସିଲେଣି ମାନେ ଟିକେ ଫଳମୂଳ କ'ଣ ଖାଇବେ, ଭଲ ମନ୍ଦ ଟିକେ ଖାଇବେ। ଏ ଶ୍ରଦ୍ଧା କି ଆତ୍ମୀୟତା, ଏ ହେଉଛି ପ୍ରଭୁ। ପ୍ରଭୁ କେବଳ ଆତ୍ମୀୟତାକୁ ଖୋଜନ୍ତି, ଆପଣାର ଖୋଜନ୍ତି। ଆମେ କହିଛେ ଅଣସର ସମୟରେ ଯିଏ ପ୍ରଭୁଙ୍କୁ ଖୋଜିଥାଏ, ପ୍ରଭୁ ତାର ଜନ୍ମ ଜନ୍ମାନ୍ତର ଜନ୍ମରୁ ତାକୁ ଖୋଜିଥାନ୍ତି। ଯେଉଁ ଜନ୍ମ ନଉ ପ୍ରଭୁ ତାକୁ ଖୋଜିବେ। ଅଣସର ସମୟରେ ଯଦି ପ୍ରଭୁଙ୍କୁ ଆପଣ ଖୋଜିଛନ୍ତି, ପ୍ରଭୁଙ୍କୁ ଚିନ୍ତା କରିଛନ୍ତି ଏଇ ଅଣସର ସମୟରେ, ପ୍ରତ୍ୟେକ ବର୍ଷ ଅଣସର ସମୟ ଆସୁଛି, ଅଣସର 15 ଦିନ ମହାପ୍ରଭୁଙ୍କୁ ଚିନ୍ତା କରିବେ, ମହାପ୍ରଭୁଙ୍କ ପାଇଁ ମନ ଆପଣଙ୍କ ନିବେଶ କରିଦେବେ। ଜନ୍ମ ଜନ୍ମାନ୍ତର ଯେଉଁ ଜନ୍ମ ନେବେ ଆପଣଙ୍କୁ ମହାପ୍ରଭୁ ପାଖରେ ରଖିବେ, ପାଖରେ ଆପଣଙ୍କ କଥା ବୁଝୁଥିବେ, ଆପଣଙ୍କୁ ଖୋଜୁଥିବେ। କାରଣ ଅଣସର ସମୟରେ ଆପଣ ମହାପ୍ରଭୁଙ୍କୁ ଖୋଜିଛନ୍ତି। ଏଇ ଭାବ, ଏଇ ଶୋଭାଯାତ୍ରା, ଏଇ ଭାବର ଯାତ୍ରା। କଞ୍ଚା ଆମ୍ବ ଆମେ ଦେଖୁଛେ, ଯିଏ ଯାହା ପାଇଛି ପ୍ରଭୁଙ୍କ ପାଇଁ, କଞ୍ଚା ଆମ୍ବ ହଉ ଖଟା ଆମ୍ବ ହଉ, ଶବରୀ କ'ଣ କରିଥିଲେ? କୋଳି ଖାଇକି ଦଉଥିଲେ ପ୍ରଭୁଙ୍କୁ। ଖଟା କୋଳି ମୋ ପ୍ରଭୁ ନ ଖାଆନ୍ତୁ, ପ୍ରଭୁଙ୍କୁ ଭଲ ଭଲ ମିଠା କୋଳି ଖାଇବାକୁ ଦେବି। ମିଠା କେମିତି ଜାଣିବି? ଖାଇଲେ ତ ମିଠା ଜାଣିବି। ସିଏ ସେଠି ଜାଣୁନଥିଲା ସେ କାହାକୁ ଦଉଛି। ମା ପୁତ୍ରର ସ୍ନେହ ସେଠି ଆସୁ, ଭକ୍ତ ଭଗବାନଙ୍କର ସ୍ନେହ ଆସୁ, ଅତି ଆପଣାର ନିଜର ଭାବ ଆସୁ, ଯାହା ବି ଆସୁ। ଶବରୀ କୋଳି ଖାଇକି ପ୍ରଭୁଙ୍କୁ ଦଉଥିଲା, କୋଳି ଖାଅ। ଏ କଥା ବି ଆମେ ପଢ଼ିଛେ, ଜାଣିଛେ, ଶୁଣୁଛେ, ଅନୁଭବ କରୁଛେ। କାରଣ ସେ ଭାବରେ ବନ୍ଧା ଭାବଗ୍ରାହୀ। ଆଜି କିଏ କଞ୍ଚା ପଣସ ହଉ କି କଞ୍ଚା ଆମ୍ବ ହଉ କି କଞ୍ଚା କଦଳୀ ହଉ, ଯାହା ପାଇଛି ମୁଁ ଶ୍ରୀକ୍ଷେତ୍ରକୁ କାଳିଆ ସାଆନ୍ତଙ୍କ ପାଇଁ ନେବି, ମୁଣ୍ଡେଇ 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 ଆସି ପ୍ରଭୁଙ୍କ ଦ୍ୱାରସ୍ଥ ହେଇଯାଇଛି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଧ୍ୱଜାରୁ ବା ହଳଦିଆ ଧ୍ୱଜାକୁ ଅକ୍ଷୟ ଦଣ୍ଡରୁ ଉଲାଗି କରିବା ପରେ ଆଜିର ଲାଲି ରଙ୍ଗର ପତାକାଟିଏ ଖୋଲୁଛନ୍ତି ଏବଂ ଏପଟେ ପବନକୁ ଆୟତ୍ତ ମଧ୍ୟ କରୁଛନ୍ତି। ପବନର ଗତି ମଧ୍ୟ ଟିକିଏ ଜୋରରେ ରହିଛି, କାରଣ ପତାକାକୁ ଦେଖିଲେ ଆମେ ଅନୁଭବ କରୁଛେ। ତା ସତ୍ତ୍ୱେ ବି ମଧ୍ୟ ଜଗନ୍ନାଥ ନାମକୁ ନେଇ ପତାକା ଲାଗି କରିଦେଲେ। ଧ୍ୱଜାରେ ପତାକା ଲାଗି ଯେତେବେଳେ ହେଇଯାଏ, ସେତେବେଳେ ସେ ତାଙ୍କର ପ୍ରଭୁଙ୍କୁ ହିଁ ଚିନ୍ତା କରିଥାନ୍ତି। ତାହେଲେ ଆମେ କହିଲେ ପରା ପ୍ରଭୁଙ୍କର ନାମ ଏଭଳି, ପ୍ରଭୁଙ୍କର ଯିଏ ନାମ ନେଉଥିବ ପରମ ଗତି, ପରମ ମୁକ୍ତି, ପରମ ଶାନ୍ତି, ପରମ ପ୍ରୀତି, ପରମ ସ୍ମୃତି, ପରମ ଭକ୍ତି, ପରମ ନିଷ୍ଠା ତଥା ବୁଦ୍ଧି ହେଉଛି ନାମ। ପରମ ଆରାଧ୍ୟ ଠାକୁର, ପରମ ଗୁରୁ ଉଭୟ ହେଉଛନ୍ତି ସେଇ ନାମ। ସେଥିପାଇଁ ମଧ୍ୟ ବର୍ଣ୍ଣନା କରାଯାଏ, ଶାସ୍ତ୍ର ଆଦି ପୁରାଣ ମାନଙ୍କରେ ପ୍ରଭୁଙ୍କ ନାମକୁ ନେଇ ବର୍ଣ୍ଣନା କରାଯାଇଛି ନାଇଁ। ତେଣୁ ଜଗନ୍ନାଥଙ୍କର ନାମର ମାହାତ୍ମ୍ୟ ଉପଲବ୍ଧି କରି କେତେ କବି କେତେ କ'ଣ ଲେଖି ଯାଇଛନ୍ତି। ଓଡ଼ିଆ ଭାଗବତ ରଚୟିତା ଜଗନ୍ନାଥ ଦାସ ତାଙ୍କୁ ପିତାମାତା, ଭ୍ରାତା, ବନ୍ଧୁ, ପତ୍ନୀ, ଇଷ୍ଟଦେବ ଭାବରେ ଜଗନ୍ନାଥଙ୍କୁ ଗ୍ରହଣ କରିଛନ୍ତି। ଲାଲିଆ ରଙ୍ଗର ପତାକାଟିଏ ଆଜି ମହାପ୍ରଭୁ ତାଙ୍କର ମନ୍ଦିରର ଶୀର୍ଷ ଭାଗରେ ପତିତ ପାବନ ପତାକା ଉଡ଼େଇ ରଖିଲେ। କାରଣ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କରି ମଠରୁ କାଲି ତେଲ ଆସିଲା, ଭକ୍ତଙ୍କର ତେଲରେ ଆଜି ମହାପ୍ରଭୁ ସୁସ୍ଥ ହେଇଛନ୍ତି। ସେଇ ଜଗନ୍ନାଥ ଦାସ କଥା ଆମେ ଯେତେବେଳେ କହିବା, ତାଙ୍କର କଥା ସେ କହିଲେ ଜଗନ୍ନାଥଙ୍କୁ ପିତାମାତା, ଭ୍ରାତା, ବନ୍ଧୁ, ପତ୍ନୀ, ଇଷ୍ଟଦେବ ଭାବରେ ଗ୍ରହଣ କରିଥିଲେ। କାରଣ ସଂସାର ବୃକ୍ଷରୁ ଜୀବ ରୂପକ ପକ୍ଷୀ ଉଡ଼ିଗଲା ବେଳେ କେବଳ ନାମ ହିଁ ସାଥୀ ହୋଇଥାଏ ନାଇଁ। ତେଣୁ ଜଗତ ପିତା ମାତା ଭ୍ରାତା ଦାରାଶ୍ଚମେ ସଦା ପ୍ରଭୁଙ୍କୁ ସେ କହିଛନ୍ତି, ତୁମେ ମୋର ମାତା, ତୁମେ ମୋର ଭ୍ରାତା, ତୁମେ ମୋର ବନ୍ଧୁ, ତୁମେ ମୋର ପତ୍ନୀ, ତୁମେ ମୋର ଇଷ୍ଟ ଦେବ, ସବୁକିଛି ତୁମେ। କେତେ ସୁନ୍ଦର ଭାବରେ ସେ ନାମକୁ ନେଇ ଆମେ କହୁନେ, ଚର୍ମ ବେଡ଼ିଛି ସିନା ଚଉରାଶୀକୁ, ଚିତ୍ତ ତୁ ଦିଅ ନୀଳଗିରିବାସୀଙ୍କୁ। କର୍ଣ୍ଣିକାରୁ ଧୀରେ ଧୀରେ ଓହ୍ଲେଇ ଆସୁଛନ୍ତି କିଏ ନା ଚୁନରା ସେବକ। ଯୋଉ ଚୁନରା ସେବକଙ୍କୁ ଆମେ କହୁଛେ, ସେ ତାଙ୍କର ଧ୍ୱଜା ବାନ୍ଧିବା ପରେ ଓହ୍ଲେଇ ଆସନ୍ତି। ଓହ୍ଲେଇ ଆସିବା ପରେ ଆମେ ନୀଳଚକ୍ରରେ ଦେଖିଥାଉ କ'ଣ ନା, ନୀଳଚକ୍ରରେ ଦେଖିଥାଉ ପ୍ରଭୁଙ୍କର ଆଜିର ବନ୍ଧା ଯାଇଥିବା ସେଇ ପତାକାକୁ ନା। ତେଣୁ ଆମେ ଧ୍ୱଜାବନ୍ଧା ପରେ ପରେ ପରମଶାସ୍ତ୍ର ଭାଗବତ ମଧ୍ୟ, ସେ ଭାଗବତରୁ ଶ୍ରବଣ କରିବାକୁ ଆମେ ପାଇଥାଉ। ଆଜି ବି ମଧ୍ୟ ପରମଶାସ୍ତ୍ର ଭାଗବତ ନବମ ସ୍କନ୍ଦ ସପ୍ତମ ଅଧ୍ୟାୟ ଜାଣିବେ। ଏଥିରେ ତ୍ରିରଙ୍ଗଙ୍କୁ ଚରିତ ବରୁଣଙ୍କ ପ୍ରସାଦରୁ ହରିଶ୍ଚକ୍ରଙ୍କର ପୁତ୍ର ପ୍ରାପ୍ତି ତଥା କୁଶ କୁନଃ ତସଫ ଚରିତ। ଶୁକ କହିଲେ, ହେ ନୃପଶ୍ରେଷ୍ଠ, ମାନ୍ଧାତାଙ୍କ ପୁତ୍ର ଅମ୍ବରୀଶ ପିତାମହଙ୍କୁ ସେବା କରି ଯୁବନାଶ୍ୱ ନାମକ କୁମରର ଜନକ ହେଲା। ସେହି ବଂଶର ସନ୍ତାନ ପୁରୁକୁତ୍ସଙ୍କୁ ନାଗମାନେ ରାତିରେ ହରଣ କରି ନେଇ ନର୍ମଦା ସହିତ ତାଙ୍କର ବିବାହ କରିଦେଲେ। ରାତିରେ ନର୍ମଦା ନାମ ତିନି ରଥ ଉଚ୍ଚାରଣ, ତିନି ଥର ଉଚ୍ଚାରଣ।